ସମସ୍ତେ ପିଲାମାନେ ପଳେଇ ଆସ। ଡେ 25 ଆଜି କରିବା ପିଲାମାନେ। ଲାଇଭ୍ ସେସନ୍ରେ ଆସିଲେ ବହୁତ ଖୁସି ଲାଗିବ ପିଲାମାନେ। ଏବଂ ଟିକେ ଯଦି ପ୍ରଥମ ଥର ପାଇଁକି ଯେଉଁମାନେ ଆସିଛନ୍ତି, ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି ପିଲାମାନେ, ସମସ୍ତଙ୍କୁ କହିବି ଟିଚିଂ ଆପ୍ଟିଟ୍ୟୁଡ଼ର ସେସନ୍ସ ଏତେ ବଢ଼ିଆ ସେସନ୍ ତୁମମାନଙ୍କ ପାଇଁ ନେଇକି ଆସୁଛି। ତୁମେ ସମସ୍ତେ ଦୟାକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଗୋଟେ କରିନେବ ପିଲାମାନେ। ସବସ୍କ୍ରାଇବ୍ କଲା ପରେ ସମସ୍ତଙ୍କୁ ଅନୁରୋଧ କରିବି ପିଲାମାନେ କି ଯେଉଁ ବେଲ୍ ଆଇକନ୍ ଥାଏ, ଗୋଟେ ବେଲ୍ ଆଇକନ୍ ଏଇ ଟାଇପ୍ର ଥାଏ, ବେଲ୍ ଟାଇପ୍ର, ତାକୁ ଟିକେ କ୍ଲିକ୍ କରିଦେବ ପିଲାମାନେ। ସମସ୍ତେ ପିଲାମାନେ ଦୟାକରି ଅନୁରୋଧ କରି ପିଲାମାନେ, ସେସନ୍କୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା ଡେ 25କୁ। କେତେ ନମ୍ବର ସେସନ୍ ଆଜି କରିବା ପିଲାମାନେ? ଡେ 25 ଆଜି ହେଉଛି ତୁମର ଆଜି 2 ତାରିଖ ହେଇସାରିଲାଣି। କାଲିଠାରୁ ଏକ୍ଜାମ୍ସ ତୁମମାନଙ୍କର ଷ୍ଟାର୍ଟ ହେବ। ମୁଁ ଜମା ବି ସେସନ୍କୁ ବନ୍ଦ କରିବିନି ପିଲାମାନେ। ମୋର 30 ଡେଜ୍ର ପ୍ରୋଗ୍ରାମ୍ସ ରହିଛି, 30 ଡେ ପର୍ଯ୍ୟନ୍ତ ରଖିବି ପିଲାମାନେ। ଯେଉଁମାନଙ୍କର ଏକ୍ଜାମ୍ ସରୁଛି ମଧ୍ୟ ସେମାନେ ତ ନିହାତି ଲିଭ୍ ହେଇଯିବେ, କିନ୍ତୁ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି ତ ସମସ୍ତେ ସିଟି ବା ବିଏଡ଼୍ ବୋଥ୍ ବି ପକେଇଛ ନା, ତ ତୁମମାନଙ୍କୁ ସମସ୍ତଙ୍କୁ ବେନିଫିଟେଡ଼ ହେବ। ତ ଆଜି 25 ସେସନ୍କୁ ଦେଖିନେବା କ'ଣ କ'ଣ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଏକ୍ଜାମ୍ସରେ। ତ ଦେଖ, ତୁମମାନଙ୍କ ସହିତ ଯେଉଁମାନେ ପିରାମିଡ୍ ଟିଚର୍ସ ମାନେ ସ୍ମୃତି ସାର୍ ହୁଅନ୍ତୁ, ଶୈଳେଶ ସାର୍, ଶ୍ୱେତା ମ୍ୟାମ୍, ବିକାଶ ସାର୍, ଶରଣୀ ସାର୍ ଲଗାତାର ତୁମ ସହିତ ଯୋଡ଼ି ହେଇ ଅଛନ୍ତି ପିଲାମାନେ, ସମସ୍ତେ ତୁମମାନଙ୍କର ବେନିଫିଟେଡ଼ ପାଇଁକି। ଏବଂ ପିରାମିଡ୍ କ୍ଲାସେସ୍ର banking, railway, OSSC, defence, SSC, state police entrance ପାଇଁକି ତୁମେ ସମସ୍ତେ ଜାଣିଛ କମ୍ପିଟେଟିଭ୍ର ଗୋଟେ ହିଁ ନାଁ ରହିଛି ପିଲାମାନେ ଅନଲାଇନ୍ ମାର୍କେଟରେ ତୁମେ କହିପାରିବ ପ୍ଲାଟଫର୍ମ ଆକାରରେ ପିରାମିଡ୍ କ୍ଲାସେସ୍ ଓଡ଼ିଶାରେ। ତ ନଭେମ୍ବରରୁ ତୁମର ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି ପିଲାମାନେ। ରେସ୍ପେକ୍ଟିଭ୍ ତୁମେ ଯେଉଁ ବି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିବ ପିଲାମାନେ, ରେଲୱେ, OSSC, SSC ପାଇଁ, ଡିଫେନ୍ସ ପାଇଁ କି ବା ବ୍ୟାଙ୍କିଂ ପାଇଁ କି, ଡିଟେଲ୍ସ ଜାଣିବା ପାଇଁ କି ଏଠି ତଳେ ନମ୍ବର ଦିଆଯାଇଛି ନା ଅଫିସ୍ ନମ୍ବରଟି ପିଲାମାନେ, 9090660256କୁ ନିହାତି କଲ୍ କରିନିଅ, ଡିଟେଲ୍ସ ବୁଝିନିଅ। କ୍ୟାରିୟର କାଉନସିଲିଂ ଆଜି ହିଁ କର ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର ପରବର୍ତ୍ତୀ ଯେଉଁଟା ଲାଇଫ୍ ରହିଛି ପିଲାମାନେ, ସମସ୍ତେ ଏଇ ଟାଇମ୍ରେ କେହି ବି ପଢ଼ୁନାହାନ୍ତି। ତୁମମାନେ ଯଦି ଘରେ ବସି ପଢ଼ିବ ଏଇ ପିରାମିଡ୍ କ୍ଲାସେସ୍ର ଆପ୍ରେ, ଅନଲାଇନ୍ ଆପ୍ରେ ପିଲାମାନେ, ଯାହାକୁ ତୁମମାନେ ଡାଉନଲୋଡ୍ କରିବାକୁ ପଡ଼ିବ କେଉଁଠୁ ଯାଇକି ନା ଗୁଗୁଲ୍ ପ୍ଲେ ଷ୍ଟୋରରୁ ସମସ୍ତେ ଯାଇ ଡାଉନଲୋଡ୍ କରିବେ। କେଉଁଠି ଡାଉନଲୋଡ୍ କରିବେ ପିଲାମାନେ? ଗୁଗୁଲ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଜିର 125 କ୍ୱେଶ୍ଚିନ୍କୁ, ସରି, 125 ନମ୍ବର ସେସନ୍କୁ ସମସ୍ତେ ପଳେଇ ଆସନ୍ତୁ, କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ। 241 ରାଇଟ୍ ଆନ୍ସର ଜଲ୍ଦି କହିବେ। 241। ଆଚ୍ଛା, ଜଲ୍ଦି କହିବେ ପିଲାମାନେ। ମୁଁ ଜାଣି ଶୁଣିକି ଡି ଅପସନ୍ ଲୁଚି ଯାଇଥିଲା, ତୁମମାନଙ୍କ ପାଇଁ ହେଲ୍ପ ପାଇଁକି ଏଠି କାଢ଼ି ଦେଇଛି ପିଲାମାନେ। ଜଲ୍ଦି କୁହନ୍ତୁ କ'ଣ ହେବ ପିଲାମାନେ, କ'ଣ ହେବ ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଯଦି ମୁଁ ତୁମମାନଙ୍କୁ କହିବି ଦେଇଛି what is the student centred approach to learning? Student centre to ଷ୍ଟୁଡେଣ୍ଟକୁ ଅଧିକା ଫୋକସ୍ କରାହେବ। ଏ କ୍ୱେଶ୍ଚିନ୍ ମଧ୍ୟ ଆମେ କରିସାରିଛେ। ଏଇ ଭେରାଇଟିର କ୍ୱେଶ୍ଚିନ୍ ବାରମ୍ବାର ତୁମ ଏକ୍ଜାମ୍ରେ ପଡ଼ୁଛି, ତା ଅର୍ଥ କେତେ ଇମ୍ପୋର୍ଟାନ୍ସ ରହିଛି ଆର। ଲର୍ଣ୍ଣିଂ ଚାପ୍ଟରରୁ, ଲର୍ଣ୍ଣିଂ ଚାପ୍ଟର ଯେଉଁ ସିଲାବସ୍ ଅଛି ସେଇଠୁ କ୍ୱେଶ୍ଚିନ୍ ଆସୁଛି। ଟିଚର ଆଉ students play an equal passive role in the learning process. Passive ହେବ କି ତୁମକୁ ନାଇଁ ସାର୍, ତ ଆକ୍ଟିଭ ଜଣେ ରହିବା କଥା, ଯିଏ ହେଉଛି student. Teachers and student play an equal active role, ତ ଦୁଇ ଜଣଙ୍କୁ ଇକ୍ୱାଲ୍ ଆକ୍ଟିଭ ରୋଲ୍ ନେଲେ ବି ଚଳିବ ପିଲାମାନେ, ଯେଉଁଟାକ ବି ଅପସନ୍ ତୁମର ରାଇଟ୍ ଆନ୍ସର ହେଇଯିବ। ଯେଉଁମାନେ ବି ଅପସନ୍ କହିସାରିଲେଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଆମେ 241 ନମ୍ବର କ୍ୱେଶ୍ଚିନ୍ ଆମେ କରୁଛେ ଆଜିର 25 ନମ୍ବର ସେସନ୍ସରେ, ଆଉ 5ଟି ସେସନ୍ ମୋର ଅଛି ପିଲାମାନେ। 242 କ୍ୱେଶ୍ଚିନ୍କୁ ଆସନ୍ତୁ, ଜଲ୍ଦି ଆନ୍ସର କହିଦିଅନ୍ତୁ, କମେଣ୍ଟରେ ଭରି ଦିଅନ୍ତୁ ଆନ୍ସର ପିଲାମାନେ, ଜଲ୍ଦି ଜଲ୍ଦି। ହଁ, ସେସନ୍କୁ ଟିକେ ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ। ଆଚ୍ଛା ଦେଖନ୍ତୁ ପିଲାମାନେ, ଯଦି ମୁଁ କହିବି ତୁମମାନଙ୍କୁ if student make unnecessary noise in the classroom, ତ ମୁଁ ଏ ଭେରାଇଟିର କ୍ୱେଶ୍ଚିନ୍ ସମସ୍ତଙ୍କୁ କହିବି, ସମସ୍ତେ ଟିକେ ଦୟାକରି ମନେ ରଖ, ସମସ୍ତଙ୍କ କଥା ଶୁଣୁଛ ପିଲାମାନେ। ଦେଖ ଟିକେ, ଏଇ ଯେଉଁ 242 କ୍ୱେଶ୍ଚିନ୍ ରହିଛି, ଯେଉଁ ଭେରାଇଟି କ୍ୱେଶ୍ଚିନ୍ଟି, ଯଦି ପିଲାମାନେ ଅନନେସେସରି ଅନଡିସିପ୍ଲିନ୍ ଡିସିପ୍ଲିନ୍ ରଖୁନାହାନ୍ତି କ୍ଲାସ୍ରେ, ସବୁବେଳେ ଚେଷ୍ଟା କରିବେ କ'ଣ ନା ଟିଚିଂ ଯେଉଁ ଷ୍ଟ୍ରାଟେଜି ତୁମମାନଙ୍କୁ ଶିଖାଯାଇଥିବ, ତୁମର ତୁମେ ପଢ଼ିକି ଆସିଥିବ ତୁମର ସିଟି ବା ବିଏଡ଼୍ ସ୍କୁଲ୍ସରେ ପିଲାମାନେ, ତ ସେଇ ଟେକ୍ନୋଲୋଜି ବା ତୁମ ଷ୍ଟ୍ରାଟେଜିକୁ ସାଙ୍ଗେ ସାଙ୍ଗେ ମେଣ୍ଟେନ୍ କରିବ ତୁମର କ୍ଲାସରୁମ୍କୁ ଡିସିପ୍ଲିନ୍ କରିବା ପାଇଁ। ତ 242 ଯେଉଁମାନେ ବି ଅପସନ୍ କହିସାରିଲେଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 242 ହେଇଯିବ ରାଇଟ୍ ଆନ୍ସର, ବି ହେଇଯିବ ପିଲାମାନେ। 2 ମାର୍କ ଆଡ୍ କରିନିଅ ତୁମର, ଲାଷ୍ଟକୁ ଆଉଟ୍ ଅଫ୍ କେତେ କହିବ ପିଲାମାନେ। 243କୁ ଆସନ୍ତୁ ପିଲାମାନେ, 243କୁ ଆସନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି କୁହନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କହୁଛି, 242ର ଦେଇଛି କି ଏଠି ଅପସନ୍ ତ ମାନେ ଦେଖା ନ ଯିବ ବୋଲି ଏଠି କାଢ଼ି ଦେଇଛି ପିଲାମାନେ। What do you mean by agency of education? Agency of education ତୁମର ଲାଷ୍ଟ ଚାପ୍ଟର ଦେଖିବ, ତାର ପୂର୍ବ ଯେଉଁ ସିଲାବସ୍ର ଏଜେନ୍ସି ଅଫ୍ ଏଜୁକେସନ୍ ରିଲେଟେଡ୍ ଅଛି। ଏଠି ପଚାରିଛି what do you mean by, ଏଇଟା କ'ଣ ତମେ ବୁଝୁଛ? ଅପସନ୍ 1 ଦେଇଛି, ସମସ୍ତେ ଦେଖିନିଅ। ଅପସନ୍ 1 କ'ଣ କହିଛି ଦେଖ ଟିକେ ପିଲାମାନେ। ଅପସନ୍ 1 କହୁଛି କି all those organisation or groups Which propagates the process of education. ଦେଖ, ତମେ ସମସ୍ତେ କନଫ୍ୟୁଜନ୍ ହେଉଥିବ, ଏ ଆଉ ଡି ରେ କନଫ୍ୟୁଜନ୍ ହେଉଥିବ। କିଏ କିଏ ଏ ବୋଲି କହୁଛନ୍ତି, କିଏ କିଏ ଡି ବୋଲି କହୁଛନ୍ତି, କିଏ ଅପସନ୍ ଏ ଅର୍ ଡି କନଫ୍ୟୁଜନ୍, କିଏ କିଏ ଅପସନ୍ ଏପଟ ସେପଟ କରୁଛନ୍ତି। ଦେଖ, ଅର୍ଗାନାଇଜେସନ୍ ପିଲାମାନେ, ଇନଷ୍ଟିଚ୍ୟୁସନ୍ ନୁହେଁ। ସମସ୍ତେ ମନେ ରଖିବେ ପିଲାମାନେ, ୱେଲ୍ ଏଷ୍ଟାବ୍ଲିଶ ଇନଷ୍ଟିଚ୍ୟୁସନ୍ ନୁହେଁ, ଗୋଟେ ଅର୍ଗାନାଇଜେସନ୍ ପିଲାମାନେ, group which propagate the process of education. ତ ଏଜେନ୍ସି ଅଫ୍ ଏଜୁକେସନ୍ ଯେଉଁ ରହିଛି ତୁମର NCERT ରୁ ଆରମ୍ଭ କରି ପିଲାମାନେ ତୁମର UGC, ଯାହା ବି ଆମେ ତୁମମାନଙ୍କୁ କ୍ଲାସ୍ରେ ପଢ଼େଇଥିଲି ପିଲାମାନେ, ତ ସେଗୁଡ଼ାକ ଗୋଟେ ଗୋଟେ ଅର୍ଗାନାଇଜେସନ୍। ସମସ୍ତେ ମନେ ରଖିଲ, 243 ଏ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ କହିଲେ ସେମାନେ ଗୋଟେ ମାର୍କ ଆଡ଼୍ କରିଦିଅ ତୁମର ଖାତାରେ। ଲାଷ୍ଟ ତୁମେ ଆଉଟ୍ ଅଫ୍ 10 ମୋତେ ସମସ୍ତେ କହିକି ଯିବ କେତେ ମାର୍କ ସମସ୍ତଙ୍କର ରହୁଛି ପିଲାମାନେ। ମାର୍କ୍ସିଜିମ୍ କଥା ପଚାରିଛି, ଏ କ୍ୱେଶ୍ଚିନ୍ ମଧ୍ୟ କରିଥିଲେ ଅଲଗା କେଉଁ ସେଟ୍ରେ ପିଲାମାନେ ପଡ଼ିଥିଲା, ଏ ସେଟ୍ରେ ମଧ୍ୟ ପଡ଼ିଛି, ଆଜିର ସେଟ୍ରେ। ଜଲ୍ଦି କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। 244। ହଁ, ଯେଉଁମାନେ ନ୍ୟାଚୁରାଲିଜିମ୍ କହୁଛନ୍ତି ସିଧାସଳଖ ରାଇଟ୍ ଆନ୍ସର୍ ହେଇଯିବ ମାର୍କ୍ସିଜିମ୍ଟି ତୁମର କାହା ସହିତ ଜଡ଼ିତ? ମୁଁ ତୁମ ପ୍ରିଭିୟସ୍ ମଧ୍ୟ କହିଥିଲି ନା, ତୁମର ନ୍ୟାଚୁରାଲାଇଜେସନ୍ ସହିତ ଜଡ଼ିତ। ମୋତେ ଏବେ ଦୟାକରି କୁହ, ପ୍ରାକ୍ଟିସ୍ ଦ୍ୱାରା, ମୁଁ ସବୁବେଳେ ପଚାରୁଛି ପିଲାମାନେ, ପ୍ରାକ୍ଟିସ୍ ଦ୍ୱାରା ତୁମର ବେନିଫିଟେଡ୍ ହେଇଛ ନା ନାହିଁ? ଜଲ୍ଦି କୁହନ୍ତୁ ପିଲାମାନେ, ହଁ ବୋଲି ଜଲ୍ଦି କୁହନ୍ତୁ, ୟେସ୍ ବୋଲି ଜଲ୍ଦି କହିଦିଅନ୍ତୁ। ପ୍ରାକ୍ଟିସ୍ ଦ୍ୱାରା ତୁମମାନେ ବେନିଫିଟେଡ୍ ହେଇଛ କି ନାହିଁ ଜଲ୍ଦି କୁହ। ତେଣୁ ପ୍ରାକ୍ଟିସ୍ କରିବାକୁ କେହି ବି ଭୁଲିବନି ପିଲାମାନେ। 7ଟା ବେଳ ଟାଇମିଂ ମୋର ଆଜି 25th session, ଆଉ ମାତ୍ର 5ଟା ସେସନ୍ ଏଣ୍ଡ କରିବା, ମୁଁ ଶେଷ କରିବି ପିଲାମାନେ। ଏକ୍ଜାମ୍ ତୁମର ଯେପର୍ଯ୍ୟନ୍ତ ଚାଲିବ, ତୁମର ଲାଷ୍ଟ ପର୍ଯ୍ୟନ୍ତ ଯାହାର ବି ଥିବ ପିଲାମାନେ, ସେମାନେ ମଧ୍ୟ ବେନିଫିଟେଡ୍ ପାଇପାରିବେ କ୍ଲାସ୍କୁ। ଏବଂ ତା ପାଇଁକି ନିହାତି ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଚ୍ୟାନେଲକୁ। ସବସ୍କ୍ରାଇବ୍ ନିହାତି ଏବେ ସାଙ୍ଗେ ସାଙ୍ଗେ କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲାମାନେ। ତୁମକୁ ଏଇ ଟାଇପ୍ର କଣ୍ଟେଣ୍ଟ ତ କେବେ ବି କେଉଁଠି ୟୁଟ୍ୟୁବରେ ମିଳିବ ହିଁ ନାହିଁ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲିଯିବା, 245କୁ ଆସ, କ'ଣ ରାଇଟ୍ ଆନ୍ସର୍ କହିବ? ଏ କ୍ୱେଶ୍ଚିନ୍ ମଧ୍ୟ ଅଲଗା ପ୍ରାକ୍ଟିସ୍ରେ ଆମେ କରିଥିଲେ। ଯେଉଁମାନେ ଜଲ୍ଦି ଆନ୍ସର୍ ଭରିଦେବ ପିଲାମାନେ, 10 ଆଉଟ୍ ଅଫ୍ 10 ମୋର ଦରକାର ଆଜି, 10 ଆଉଟ୍ ଅଫ୍ 10 ଦରକାର ପିଲାମାନେ। ଲାଇକ୍ଟେ କରିଦିଅ ପିଲାମାନେ, ସେସନ୍ଟି ଲାଇକ୍ଟେ କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଲକ୍ଷ୍ୟ କରୁଛି ସମସ୍ତେ କ୍ଲାସ୍ କରିଦିଅରେ ବ୍ୟସ୍ତ ଅଛନ୍ତି, ଲାଇକ୍ଟେ କରୁନାହାନ୍ତି। ଲାଇକ୍ଟେ ନିହାତି କରିଦିଅନ୍ତୁ। ଏବଂ ମୁଁ ସବୁଦିନ ଭଳି ସମସ୍ତଙ୍କୁ କହିବି ଷ୍ଟାଟସ୍ ରଖିବାକୁ, ଦୟାକରି ଷ୍ଟାଟସ୍ ରଖିଦେବ। ମୋତେ ବହୁତ ଖୁସି ଲାଗୁଛି ତୁମମାନଙ୍କର ମୋର ଏଇ ଯେଉଁ କଣ୍ଟେଣ୍ଟକୁ ନେଇକି ବା ଏଇ ଯେଉଁ ୟୁଟ୍ୟୁବ୍ର ପିରାମିଡ୍ କ୍ଲାସେସ୍ର ଟିଚିଂ ଆପ୍ଟିଟ୍ୟୁଡ଼ର ସିରିଜ୍କୁ ନେଇକି ସମସ୍ତେ ରଖୁଛ ତୁମର ଷ୍ଟାଟସ୍ରେ, ମୋତେ ଦେଖି ବହୁତ ଖୁସି ଲାଗୁଛି ପିଲାମାନେ। ତୁମମାନଙ୍କ ଉପରେ ମୁଁ ସମସ୍ତଙ୍କ ଉପରେ ଗର୍ବିତ ପିଲାମାନେ। ଏଇ ଟାଇପ୍ର ପଢ଼ନ୍ତୁ ଏବଂ ସମସ୍ତେ ଏକ୍ଜାମକୁ କ୍ରାକ୍ କରନ୍ତୁ। ଦେଖନ୍ତୁ ତ ଟର୍ମ ଯେଉଁଟା କ୍ୱେଶ୍ଚିନ୍ ଦେଇଛି, ତୁମେ ସମସ୍ତେ କହିବ ସାର୍ ଏଇଟା ହେଉଛି ତୁମର ଆମର ହେଉଛି କ'ଣ ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ହେବ ନା କ'ଣ ପିଲାମାନେ? ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ହେବ, ଯେଉଁ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚନ୍ ହେବ ନାହିଁ। ବି ଅପସନ୍ ନାହିଁ, ଯେଉଁମାନେ ବି ଅପସନ୍ କହୁଛନ୍ତି ନାହିଁ, ଡି ହେଇଯିବ ରାଇଟ୍ ଆନ୍ସର। ତ ମୁଁ କହିଥିଲି ନା, ଏ କ୍ୱେଶ୍ଚିନ୍ଟା କହିଥିଲି ଡି ହେବ ବୋଲି। ସମସ୍ତେ ଯେଉଁମାନେ ଡି କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। ହଁ, ଡି ହେବ ପିଲାମାନେ, D D D is right answer. 246କୁ ଆସନ୍ତୁ। ଆଚ୍ଛା, ରାଇଟ୍ ଆନ୍ସର କହିବା ଷ୍ଟାର୍ଟ କରିଦେଲେଣି ପିଲାମାନେ। ଦେଖନ୍ତୁ, ଏ ଭେରାଇଟିର କ୍ୱେଶ୍ଚିନ୍ ସବୁ ସିଧାସଳଖ ଡି କୁ ପଳେଇବ। କ୍ୱେଶ୍ଚିନ୍ କୋଉଠି ପଳେଇବ ପିଲାମାନେ? ମୁଁ ତ ଏକ୍ଜାମ୍ ଲାଷ୍ଟ ମୁଁ ଆଉ ବେଶୀ ଆଉ ଚାହୁଁନି ମାନେ ଆନାଲିସିସ୍ କରିବା ପାଇଁ କି। ଦେଖନ୍ତୁ, ୱିକନେସ୍ ପଚାରିଛି, ୱିକନେସ୍ ପିଲାର ତାର ରିଜିନ୍ କଥା ପଚାରିଛି। ଦେଖନ୍ତୁ, suitable way to know reason for weakness. ଷ୍ଟୁଡେଣ୍ଟର weakness ବିଷୟରେ ଜାଣିବା କେମିତି ନା ଆମକୁ ଡାଇଗ୍ନୋଷ୍ଟିକ୍ ଷ୍ଟଡି ଦରକାର। କ'ଣ ଦରକାର ପିଲାମାନେ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପିଲାମାନେ, ପ୍ରତିକାରକ ଟେଷ୍ଟ ଦରକାର। କ'ଣଟା ଅସୁବିଧାରୁ ଆରମ୍ଭ କରି ଏଣ୍ଡିଂ ପର୍ଯ୍ୟନ୍ତ। ତ ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ ଆମେ ଜାଣିପାରିବା, କଣ୍ଡକ୍ଟେଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା ନାହିଁ ତ ୟୁଜିଂ ଫିଡ଼ବ୍ୟାକ୍ ବା ଗ୍ୟାଦରିଂ ଇନଫର୍ମେସନ୍ ବା କଣ୍ଡକ୍ଟିଂ ରେମେଡ଼ିଆଲ ଟିଚିଂ। ତ କିଛି ବି ନୁହେଁ କଣ୍ଡକ୍ଟିଂ, ତମର ଯେଉଁଟା ହେବ ଡାଇଗ୍ନୋଷ୍ଟିକ୍ ଟିଚିଂ ହେବ ବା ଟେଷ୍ଟ ହେବ, ଯେଉଁଟା ରାଇଟ୍ ଆନ୍ସର ଡି ହେବ ରାଇଟ୍ ଆନ୍ସର। ଯେଉଁମାନେ ଡି କହିଲ ଗୋଟେ ମାର୍କ ଆଡ୍ କରିଦିଅ ପିଲାମାନେ, ଯେଉଁମାନେ ଡି କହିଲ ସେମାନେ ଗୋଟେ ମାର୍କ ଆଡ୍ କରିଦିଅ ତୁମ ମାର୍କରେ। 247କୁ ସମସ୍ତେ ପଳେଇ ଆସ, 247କୁ ସମସ୍ତେ ପଳେଇ ଆସ ପିଲାମାନେ। କହିଥିଲି କ୍ୱେଶ୍ଚିନ୍ ସମସ୍ତେ ଏ ବୋଲି କହିଲେଣି, ତ ସମସ୍ତଙ୍କୁ କହିଥିଲି ପିଲାମାନେ ଏ ହେଇଯିବ ରାଇଟ୍ ଆନ୍ସର। ତୁମର ଯିଏ କହିଛନ୍ତି education is a natural, harmonious and progressive development of man's innate power. Innate power ପିଲାମାନେ, ଭିତର ପାୱାର ପିଲାମାନେ, ପାସ୍ତୋଲୋଜି ହେବ ରାଇଟ୍ ଆନ୍ସର ପିଲାମାନେ, ନ୍ୟାଚୁରାଲ ହାରମୋନିୟସ୍। ତ ହଁ, ଏ ହେଇଯିବ ରାଇଟ୍ ଆନ୍ସର ପିଲାମାନେ 247। ସ୍ପେନ୍ସର କଥା ଯଦି ମୁଁ ଦେଖି ପିଲାମାନେ ସମସ୍ତଙ୍କୁ କହିଥିଲି ପିଲାମାନେ, ଇଏ ତୁମର ସୋସିଆଲ ପ୍ରିଭିୟସ୍ ଇଏରେ ମଧ୍ୟ ସେସନ୍ କହିଥିଲି ସୋସିଆଲ ଡାରୁନିଜିମ୍ ପାଇଁକି, ଡାରୁନିଜିମ୍ ପିଲାମାନେ ସୋସିଆଲ ଡାରୁନିଜିମ୍ ବା ତୁମର ନ୍ୟାଚୁରାଲ ସିଲେକ୍ସନ୍ କଥା ହିଁ କହିଥିଲେ, ନ୍ୟାଚୁରାଲ ସିଲେକ୍ସନ୍ କଥା କହିଥିଲେ, ତ ଏଟା ଲେଖି ରଖିବ। ଫ୍ରୋବେଲ୍ କଥା ଯଦି ତୁମମାନଙ୍କୁ କହିବି ପିଲାମାନେ, ଯେଉଁଟା ପ୍ଲେଇଂ ପିଲାମାନେ ପ୍ଲେଇଂ ମେଥଡ଼ରେ ଖେଳିବା ଦରକାର, ପ୍ଲେଇଂ ଯେଉଁ ଚିଲଡ୍ରେନ୍ ମାନେ ଖେଳିଲେ ପଢ଼ିଲେ ଭଲ ପିଲାମାନେ, ସେ କଥା କହିଥିଲେ। ଫ୍ରଏଡ୍ କଥା ମୁଁ ତୁମ ସମସ୍ତେ କହିଥିଲି ଅନକନସିୟସ୍ ମାଇଣ୍ଡ କଥା, ଅନକନସିୟସ୍ ମାଇଣ୍ଡ ତା ବିଷୟରେ ଡେଭଲପମେଣ୍ଟ କରିଥିଲେ। ସମସ୍ତେ ଗୋଟେ ଗୋଟେ ତମେ କହିପାରିବ ସାଇକୋଲୋଜିଷ୍ଟ, ସମସ୍ତେ ଗୋଟେ ଗୋଟେ କହିପାରିବ ସମସ୍ତେ ସାଇକୋଲୋଜିଷ୍ଟ। ଡିଫରେଣ୍ଟ ମେଥଡ଼ ଡିଫରେଣ୍ଟ ଦେଇଛନ୍ତି, ତ ସେଇଠି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ 247ରେ ଯେଉଁ ଚାରି ଜଣ ଅଛନ୍ତି କିଏ କ'ଣ କହିଛନ୍ତି, ସମସ୍ତେ ଲେଖିଦିଅନ୍ତୁ। ସ୍ପେନ୍ସର କହିଲେ ପିଲାମାନେ ନ୍ୟାଚୁରାଲ ଯେଉଁଟା ଡାରୁଜିମ୍, ଯେଉଁଟା ନ୍ୟାଚୁରାଲ ସିଲେକ୍ସନ୍ କଥା। ପ୍ଲେଇଂ ମେଥଡ଼ରେ ପଢ଼ିବା ପାଇଁ ଫ୍ରୋବେଲ୍ କହିଲେ ପ୍ଲେଇଂ ମେଥଡ଼ରେ ପଢ଼ିବା। ଫ୍ରଏଡ୍ କ'ଣ କହିଲେ? ଅନକନସିୟସ୍ ମାଇଣ୍ଡ କଥା କହିଲେ। ସମସ୍ତେ ଲେଖିନେଲ ବା ଯଦି ଯେଉଁମାନେ ଜାଣିଥିଲ ଆନ୍ସର କହିଲ, ବହୁତ ବହୁତ ଧନ୍ୟବାଦ। 248କୁ ପଳେଇ ଆସନ୍ତୁ ସମସ୍ତେ, 248କୁ ଫୋକସ୍ କରନ୍ତୁ। ବଡ଼ କ୍ୱେଶ୍ଚନ୍ ଛୋଟ ଆନ୍ସର।
ଏ କ୍ୱେଶ୍ଚିନ୍ କରିଥିଲେ କି? ଆଚ୍ଛା, ସେଥିପାଇଁ ରାଇଟ୍ ଆନ୍ସର ସମସ୍ତେ ଦେବା ଷ୍ଟାର୍ଟ କରିଦେଲେଣି। ହଁ, ଏ ଦେଖ, ଯେଉଁମାନେ ପ୍ରାକ୍ଟିସ୍ କରିଥିଲ, ଏଇ କ୍ୱେଶ୍ଚିନ୍ ରିପିଟ୍ ହେଉଛି ପିଲାମାନେ। ତୁମର ଏଇ ଯେଉଁ କ୍ୱେଶ୍ଚିନ୍ ଆମେ କରୁଛେ, ଏ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ଏ ଯେଉଁ ସେଟ୍ର ଗୋଟେ ସେଟ୍ରେ ପଡ଼ିଥିବ ତୁମର 2019 ମସିହାର ପ୍ରାକ୍ଟିସ୍ ଯେଉଁ କ୍ୱେଶ୍ଚିନ୍ ତକ ଥିଲା, ସେୟାକୁ ଆମେ ପ୍ରାକ୍ଟିସ୍ କରୁଛେ। ତା ଅର୍ଥ ଯେଉଁ ଦିନ 2 ତାରିଖରେ ଧର କିଛି ଏକ୍ଜାମ୍ ଥିବ, 5 ତାରିଖରେ ଥିବ, ସେ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ତ ସେଥିପାଇଁ ସେ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ ତୁମମାନଙ୍କର ଆଉଥରେ ହେଇଯାଉଛି, ତୁମମାନେ ମଧ୍ୟ ବେନିଫିଟେଡ୍ ପାଉଛ। ଯେଉଁମାନେ କହିସାରିଲଣି ପିଲାମାନେ, ଲ ଅଫ୍ ଯେଉଁଟା ରେଡିନେସ୍, ସି ହେଇଯିବ ରାଇଟ୍ ଆନ୍ସର ପିଲାମାନେ। ନର୍ସ is highly motivated ଅଛି ପିଲାମାନେ to serve and she is eager to learn everything about her profession. ତ ମନେ ରଖନ୍ତୁ ପିଲାମାନେ, ସମସ୍ତଙ୍କୁ କହିବାକୁ ଚାହେଁ, ଏଇ କ୍ୱେଶ୍ଚିନ୍ଟା ସମସ୍ତେ ସି ବୋଲି ରାଇଟ୍ ଆନ୍ସର କହିଲ। ଗୋଟେ ଷ୍ଟୁଡେଣ୍ଟର ସବୁବେଳେ ରେଡି ଟୁ ଯେଉଁଟା ରେଡିନେସ୍ ରହିବା ଦରକାର, ଯେଉଁଟା ଲ ଅଫ୍ ରେଡିନେସ୍ କହନ୍ତି। ଷ୍ଟୁଡେଣ୍ଟ ନହେଲେ ସେ ହେଇପାରିବ ନା। ଷ୍ଟୁଡେଣ୍ଟର ଡେଫିନେସନ୍ ହେଉଛି ଲ ଅଫ୍ ରେଡିନେସ୍। ମୁଁ ଯଦି କହିବି ଏଇଟା ସାର୍ ପଢ଼, ମୁଁ କହିବି ପିଲାମାନେ ଦେଖ, ଆଜି ଆମେ ଏଇଟା ପଢ଼ିବା, ତମର ସାଙ୍ଗେ ସାଙ୍ଗେ ରେଡି ହେଇଯିବ, ହଁ ସାର୍ ଆମେ ଏଇଟା ପଢ଼ିବା। ତ ଏଇ ଯେଉଁ ଜିନିଷଟାକୁ କହନ୍ତି ରେଡିନେସ୍ ପିଲାମାନେ, ଏଇଟା ନିହାତି ରହିବା ଦରକାର ଷ୍ଟୁଡେଣ୍ଟମାନଙ୍କ ପାଖରେ। ତ 248 ସମସ୍ତେ କରିନେଲ। 249କୁ ଚାଲନ୍ତୁ ଯିବା। କ'ଣ ରାଇଟ୍ ଆନ୍ସର କୁହନ୍ତୁ ପିଲାମାନେ। ଆକର୍ଡିଂ ଟୁ ସ୍କିନର କଥା କହିଛି। କେତେ ଥର ତମମାନେ କରିବ ପିଲାମାନେ? ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହେବ। Conditioning takes place on the basic of dash. ଦେଖନ୍ତୁ, ସ୍କିନର କଥା କହିଛି, ଆମେ କେତେ ଥର କରିସାରିଲେଣି ସ୍କିନରକୁ ପିଲାମାନେ। ଜଲ୍ଦି କୁହନ୍ତୁ କ'ଣ ହେବ 249। ହଁ, ଯେଉଁମାନେ ରେସ୍ପନ୍ସ କହୁଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ହେରିଡିଟି ନୁହେଁ, ଷ୍ଟିମୁଲସ୍ ନୁହେଁ, ନ୍ୟୁ କନସେପ୍ଟ ନୁହେଁ ପିଲାମାନେ। According to Skinner, conditioning takes place on the basic of ତମର ରେସ୍ପନ୍ସ। ତ ରାଇଟ୍ ଆନ୍ସର ସମସ୍ତେ ବୁଝିଲେ। ସ୍ପେନ୍ସର କଥା ପଚାରିଥିଲା, ତ ମୁଁ ଆଉ ଏଲାବୋରେଟ୍ କରୁନି ପିଲାମାନେ, ସମସ୍ତେ ମନେ ରଖନ୍ତୁ ସ୍ପେନ୍ସର ରେସ୍ପନ୍ସ ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, ଆଜିର ସେସନର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆଉଟ୍ ଅଫ୍ 10 ତୁମାନେ କେତେ ମାର୍କ ରଖୁଛ? Education as such has no aims. Education as such has no aims. ଆଗର ଗୁଡ଼ାଏ ଭେରାଇଟି ଅଛି ପିଲାମାନେ। ତ ଯେଉଁ କଥା ସେ କିଏ ଆସି କହିଥିଲେ ପିଲାମାନେ? T.P. Nunn, Herbert Spencer, John Dewey, Mahatma Gandhi. ତ ସିଧାସଳଖ ସମସ୍ତେ ରାଇଟ୍ ଆନ୍ସର ସି ବୋଲି କହୁଛନ୍ତି। ୟେସ୍, ଜନ୍ ଡିୱେ କହିଛନ୍ତି ପିଲାମାନେ। Education as such no aims, ଏଇଟା ମାନେ ୱାଇଡ୍ ଭେରାଇଟିର ଏଜୁକେସନ୍, ତାର କୌଣସି ଏମ୍ ନାହିଁ, ତା ଏମ୍ଟା ବହୁତ ଭେରାଇଟି। ତ ଯେଉଁଟା କହିଥିଲେ ତୁମେ ଜନ୍ ଡିୱେ, ରାଇଟ୍ ଆନ୍ସର 250। ସମସ୍ତେ ପିଲାମାନେ କହିକି ଯାଅ, 10 ଆଉଟ୍ ଅଫ୍ 10 ତମେ ରଖିଲ କା ନ ରଖିଲନି? ମୋର ଟାର୍ଗେଟ୍ ଥିଲା 10 ଆଉଟ୍ ଅଫ୍ 10। ତୁମମାନଙ୍କ ପାଇଁ ବେନିଫିଟେଡ୍ ହେଉଛି ନା ବେନିଫିଟେଡ୍ ହେଉନି, ସମସ୍ତେ କହିକି ଯାଅ ପିଲାମାନେ। ଏବଂ ଏଇ ଟାଇପ୍ର ସେସନ୍କୁ ଏନ୍ଜୟ କରୁଛ, ଲାଇକ୍ଟେ ନିହାତି କରିଦେଇକି ପଳେଇବ ସମସ୍ତେ। ଏବଂ ସବୁଦିନ ଭଳି ସମସ୍ତଙ୍କୁ କହିବି ପିଲାମାନେ, ଷ୍ଟାଟସ୍ ରଖିଦିଅ ଏବଂ ବହୁତ ଖୁସି ଲାଗୁଛି ତୁମମାନଙ୍କ ଦ୍ୱାରା। ତୁମମାନେ ଷ୍ଟାଟସ୍ ରଖୁଛ, ଦେଖିକି ଖୁସି ଲାଗୁଛି ପିଲାମାନେ। ମୁଁ ପରିଶ୍ରମ ତୁମର ରହିଛ, ଫଳ ପାଇବ। Thank you all of ପିଲାମାନେ। Have you nice day.